କିଡନୀ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଜିତୁନ।
କହିଛନ୍ତି ମୋ ଶ୍ୱଶୁର କିଡନୀ ଦେବେ ବୋଲି। ଆମର ରୋଜଗାର ବି କେହି ନାହାନ୍ତି। ଆମେ ବହୁ କଷ୍ଟରେ ଚଳୁଛୁ। ସମସ୍ତଙ୍କର ଦୟା ମୋ ଉପରେ ହଉ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଣିଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଓଡ଼ଖଣ୍ଡ ଗାଁର ଜିତୁନ କୁମାର ଦାସ ଗତ 2 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ବର୍ତ୍ତମାନ ତାଙ୍କର ଦୁଇଟି କିଡନୀ ଖରାପ ହୋଇଯାଇଛି। ସେ ଏବେ ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଅର୍ଥ ସାଜିଛି ତାଙ୍କର ଚିକିତ୍ସା ପାଇଁ ବଡ଼ ପ୍ରତିବନ୍ଧକ।
ନା।
ଜୟଶ୍ରୀ ଦାସ।
କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟରେ।
କଣ ହେଇଛି ତମ ବାପାଙ୍କ?
ଭଲ ନାହିଁ। ସରକାରଙ୍କ ଦୟାରୁ ମୋ ବାବାଙ୍କ ଦେହ ଭଲ କରିଦିଅ।
ଜିତୁନ ହେଉଛନ୍ତି ତାଙ୍କ ଘରର ଏକମାତ୍ର ପୁଅ। ତାଙ୍କ ବାପା ଏବେ ବୟସର ଅପରାହ୍ନରେ ଉପନୀତ। ଗାଁ ମୁଣ୍ଡରେ ଏକ ସିମେଣ୍ଟ ନନ୍ଦ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି।
ମୋ ପୁଅ କେମିତି ଭଲ ହେବ?
ସରକାର
ସରକାର ମୋତେ କିଛି ସାହାଯ୍ୟ କରିବେ, ମୁଁ ମୋ କିଡ଼ନୀ ଦିଆହେବ। ମୁଁ ରୋଜଗାର ଆଉ କେହି କରିବାକୁ ନାହିଁ। ମୁଁ ରୋଜଗାର କରି ତାଙ୍କୁ ପୋଷିଥାନ୍ତି। ତାଙ୍କର କାର ହେଲାନି, ମୋର ନେନି ହେଉଛି।
ଡାକ୍ତର କେତେ ପଇସା, କେତେ ଟଙ୍କା ଖର୍ଚ୍ଚ ହେଉଛି?
ସିଏ 15-20 ଲକ୍ଷ କହୁଛନ୍ତି, କ'ଣ ଖର୍ଚ୍ଚ ହେବ? ମୁଁ ଜଣଠୁ ବୁଝିକି ଆଇଲି, ସିଏ କହୁଛି 14-15 ଲକ୍ଷ ମୋର ଖର୍ଚ୍ଚ ହେଇଛି। ଆମେ ଏତେ ପଇସା କେଉଁଠୁ ଆଣିବୁ?
ଜିତୁନଙ୍କ ଦେହ ଖରାପ ଯୋଗୁଁ ତାହା ଏବେ ସମ୍ପୂର୍ଣ୍ଣ ବନ୍ଦ। ଜିତୁନଙ୍କ ପରିବାର କହିଲେ ତାଙ୍କ ବାପା, ମା, ତାଙ୍କ ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ। ତାଙ୍କର ଦେହ ଖରାପ ଓ ପରିବାର ପ୍ରତିପୋଷଣର ଆର୍ଥିକ ସଙ୍କଟ ଜିତୁନଙ୍କ ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି।
ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଇଁ କିଛି କରିନାହାନ୍ତି। ଯଦି ସରକାର ଆଉ ପ୍ରଶାସନ କିଛି ଆମକୁ ସାହାଯ୍ୟ କରନ୍ତି, ମୋ ସ୍ୱାମୀଙ୍କୁ ମୁଁ ଉଦ୍ଧାର କରିପାରିବି। ଲୋକ ଯଦି କିଛି ଦୟା କରିବେ, ମୋ ସ୍ୱାମୀଙ୍କୁ ମୁଁ ଏ ରୋଗରୁ ଉଦ୍ଧାର କରିପାରିବି। ଏତିକି ପ୍ରଶାସନ ଆଉ ସରକାରଙ୍କୁ ହାତ ଯୋଡ଼ି। ପ୍ରଥମେ ଆମେ RN ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ କରୁଥିଲୁ କଟକରେ। ଏବେ ବି ତାପରେ ଆୟୁର୍ବେଦିକ ତାପରେ ଖାଉଥିଲେ। 2 ବର୍ଷ ପରେ କିଛି ଭଲ ହେଲେନି। ତାପରେ ଏବେ ବି ସେଇ RN Shashibhushan ସାର୍ଙ୍କ କତିରେ ଏବେ ଆମେ ଦେଖାଉଛୁ କଟକରେ।
ଜିତୁନଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରକାଶ କରିଛନ୍ତି।
ଜିତୁନ ଦାସ।
ଆପଣ କ'ଣ ହେଇଛି?
ସାର୍, 2 ବର୍ଷ ହେଲାଣି କିଡ଼ନୀ ପ୍ରୋବ୍ଲେମ୍।
ଡାକ୍ତର, କେଉଁ ଡାକ୍ତର ପ୍ରଥମେ?
ସାର୍, ପ୍ରଥମ ଦେଖାଉଥିଲି RN ସାହୁ ପାଖରେ।
କଣ କହିଲେ?
ସାର୍ କହିଲେ ମେଡ଼ିସିନ କର, କ'ଣ ଭଲ ହେଇଯିବ। ତାପରେ 2 ବର୍ଷ ମେଡ଼ିସିନ ଖାଇଲା ପରେ ଏବେ ବି ଭଲ ହେଉନି ଆଉ ଦିନକୁ ଦିନ ଖରାପ ହେଇ ଚାଲିଛି।
ଆପଣ କ'ଣ ଅନୁରୋଧ କରିବେ ସରକାର?
ସରକାରଙ୍କୁ ଅନୁରୋଧ କରୁଛି ଯେ ମୋର ଦେହଟା କେମିତି ଭଲ ହେବ ଆଉ କିଛି ସରକାରଙ୍କ ସହାୟତା ହାତ ବଢ଼େଇଲେ ମୁଁ ମୋ କିଡ଼ନୀ ଦୁଇଟା ଫେରି ପାଇବି।
ଯଦି ସରକାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ବଦାନ୍ୟ ବ୍ୟକ୍ତି ଜିତୁନଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାନ୍ତି, ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚିପାରିବ। ଜିତୁନଙ୍କୁ ଆପଣଙ୍କ ସହଯୋଗ କରିବାକୁ ଚାହୁଁଥିଲେ ତାଙ୍କ ଆକାଉଣ୍ଟ ନମ୍ବର 34227321708ରେ ଯୋଗାଯୋଗ କରନ୍ତୁ ଅଥବା ଗୁଗଲ୍ ପେ, ଫୋନ୍ପେ ନମ୍ବର 9399811651ରେ ଯୋଗାଯୋଗ କରନ୍ତୁ। ସାଲେପୁରରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।